ବିଲକୁଲ କଡ଼ା ଟକ୍କର ନାହିଁ। ବିଜୁ ଜନତା ଦଳର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବହୁତ ଆଗରେ ଅଛନ୍ତି। ତେଣୁ ତାଙ୍କ ସାଙ୍ଗରେ ଟକ୍କର ଦେବାର ବିଲକୁଲ ନାଁ ନେବା କଥା ନୁହେଁ, କାରଣ ଆପଣ ଦେଖନ୍ତୁ ଏଠି ଲୋକଙ୍କ ଭିତରେ ଯେଉଁ ଭାଇବ୍ରେସନ୍ ଅଛି, ଯେଉଁଭଳି ଭାବରେ କ୍ରେଜ୍ ରହିଛି, ଲୋକ ଯେଉଁଭଳି ଭାବରେ ଭରସା କରିଛନ୍ତି ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏବଂ ତାଙ୍କର ବିକାଶର ଧାରାକୁ, ତ ସେଇଠୁ ଜାଣି ହେଉଛି ମାନେ ସିନିୟର ସିଟିଜେନ୍ କୁହନ୍ତୁ, ୟଙ୍ଗର ଜେନେରେସନ୍ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ଏତେ ଭଲ ଭାବରେ ଆକ୍ସେପ୍ଟ କରିଛନ୍ତି। ଆମେ ତାଙ୍କୁ ଆପ୍ରୋଚ୍ କରିବା ଆଗରୁ ସିଏ ନିଜେ କହୁଛନ୍ତି କି ମାଡ଼ି ଚାଲ ଆଉ ବହୁ ମାର୍ଜିନରେ ଆପଣ ଜିତିକି ଆସିବେ। ତ ଲୋକଙ୍କର ଯେଉଁ ପଜିଟିଭ୍ ଭାଇବ୍ସ ଅଛି ଆମକୁ ଆହୁରି ଏନକରେଜ୍ କରୁଛି କାମ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ପଲ୍ସ ଦେଖିକି ଆମକୁ ଲାଗୁଛି, ଲୋକଙ୍କ ରେସ୍ପନ୍ସ ଦେଖି ଆମକୁ ଲାଗୁଛି ଯେ ବିଜୁ ଜନତା ଦଳର MLA ଏବଂ MP ପ୍ରାର୍ଥୀ ଭୁବନେଶ୍ୱରରେ ବହୁତ ବହୁତ ମାର୍ଜିନରେ ଜିତିକି ଆସିବେ।